କୁକୁରଙ୍କ ସହ ଜନ୍ମଦିନ ପାଳନ। ବର୍ଷା ଭିଜା ରାତିରେ ବୁଲା କୁକୁରଙ୍କ ସହ ବର୍ଥଡେ ପାଳିଲେ ପଶୁପ୍ରେମୀ। ଯେତେବେଳେ ଏ ସମାଜ, ଏ ମଣିଷ ବୁଲା କୁକୁରଙ୍କୁ ଘୃଣା ଚକ୍ଷୁରେ ଦେଖୁଛି, ଦୂର ଦୂର ଖିନଖିନ କରି ଘୋଡ଼ାଇ ଦେଉଛି, ଠିକ୍ ସେତିକି ବେଳେ ରାସ୍ତାରେ ବୁଲୁଥିବା କୁକୁରଙ୍କ ସହ ଜନ୍ମଦିନ ପାଳନ କରି ଚର୍ଚ୍ଚାରେ ରହିଛନ୍ତି ପୁରୀର ସନ୍ତୋଷ ମହାନ୍ତି। ଏମିତିକି କୁକୁରଙ୍କ ସହ କେକ୍ କାଟି ସେମାନଙ୍କୁ ଖୁଆଇଛନ୍ତି। ପଶୁ ଭିତରେ ବୁଲା କୁକୁରଙ୍କୁ ମଣିଷ ଦେଖିଲେ ଗୋଡ଼ାଇ ବାଡ଼ାଏ, ମାତ୍ର ସନ୍ତୋଷ ସେମାନଙ୍କୁ ଦୟା କରିଛନ୍ତି। ସହରର ଗଳିକନ୍ଦିରେ ବୁଲୁଥିବା କୁକୁରଙ୍କୁ ସ୍ନେହ ଆଦର କରି ନିଜର କରିଛନ୍ତି। ଯେତେବେଳେ ଲକଡାଉନ ସଟଡାଉନ ପାଇଁ ସବୁକିଛି ବନ୍ଦ ହୋଇଯାଉଛି, ସେତେବେଳେ ସହର ସାରା ବୁଲି ବୁଲା କୁକୁରଙ୍କୁ ଖାଇବା ଦେଉଛନ୍ତି ସନ୍ତୋଷ ମହାନ୍ତି। ବୋଧେ ସେଇଥିପାଇଁ କୁକୁର ମଣିଷ ଭିତରେ ବଢ଼ିଯାଇଛି ଭଲ ପାଇବା। ଏମିତିକି କୁକୁରଙ୍କୁ ଦିନେ ନ ଦେଖିଲେ ସନ୍ତୋଷଙ୍କୁ ଭଲ ଲାଗେନି। ଯଦି ବୁଲା କୁକୁରଙ୍କ ଠାରୁ ଏତେ ଆତ୍ମୀୟତା ମିଳୁଛି, ତେବେ କୁକୁରଙ୍କ ସହ କେକ୍ କାଟିଲେ ଅସୁବିଧା କ'ଣ ବୋଲି ସନ୍ତୋଷ କହିଛନ୍ତି।
ସବୁ ବର୍ଷ ତ ଜନ୍ମଦିନ ପାଳନ କରୁ ନିଜ ବନ୍ଧୁବାନ୍ଧବ, ଭାଇ ଭଉଣୀ, ସାଙ୍ଗସାଥିମାନଙ୍କୁ ନେଇକି, କିନ୍ତୁ ଆମେ ଯେଉଁ ବିଗତ 4 ମାସ ଧରି ମୁଁ ଆଉ ମୋ ସଞ୍ଜୁ ଭାଇ, ମୋର ବଡ଼ ଭାଇ, ତାଙ୍କ ସହିତ ମିଶି ଯେତେବେଳେ ଆମେ କୁକୁର, ଯେଉଁଟାକୁ ଆମେ ଜାଗ୍ରତ ପ୍ରହରୀ ବୋଲି କହୁ, ତାଙ୍କ ସହିତ ଆମର ଗୋଟେ ନିଜ ପରିବାର ସହିତ ଗୋଟେ ସମ୍ପର୍କ ଯୋଡ଼ି ହେଇଥିଲା, ଯାହାଫଳରେ ଏଥରକ ନିଆରା ଢଙ୍ଗରେ ଆମେ କରିବୁ ବୋଲି ଗୋଟେ ଆମ ଭିତରେ ଗୋଟେ କଥାବାର୍ତ୍ତା ହେଇଥିଲୁ। ସେଥିପାଇଁ ଏଇ ଜନ୍ମଦିନ ମୋର ଦିନ ମୁଁ କେକ୍ ନେଇକି ମୁଁ ଆଉ ମୋ ସେ ଭାଇଙ୍କ ସହିତ କେକ୍, ବର୍ଷା ଝୁଡ଼ୁଝୁଡ଼ୁ ଅବସ୍ଥାରେ ଆମେ ଯାଇକି କେକ୍ କାଟିଥିଲୁ।
ତେବେ ଖାଲି ସନ୍ତୋଷ ନୁହନ୍ତି, କୁକୁରମାନେ ବି ସନ୍ତୋଷଙ୍କ ପଛେ ପଛେ ବୁଲନ୍ତି। ସେ ଯେଉଁଠି ପହଞ୍ଚି ଯାଆନ୍ତି, କୁକୁରମାନେ ବି ସେଠାରେ ହାଜର ହୋଇଯାଆନ୍ତି। ସେପଟେ ଖାଲି କୁକୁର କାହିଁକି, ସବୁ ପଶୁଙ୍କୁ ନିଜର କରିପାରନ୍ତି ପଶୁପ୍ରେମୀ ସନ୍ତୋଷ। ବୁଲା ଷଣ୍ଢ କି ଗୋରୁଗାଈ ଯଦି ରୋଗାଗ୍ରସ୍ତ ହୁଅନ୍ତି କି ଦୁର୍ଘଟଣାରେ ଶିକାର ହୁଅନ୍ତି, ତେବେ ସେମାନଙ୍କୁ ଚିକିତ୍ସା କରାନ୍ତି ସନ୍ତୋଷ। ଏପରିକି ଗତ ରାକ୍ଷୀ ପୂର୍ଣ୍ଣିମାରେ ବୁଲି ବୁଲି ସମସ୍ତ ଗାଈଗୋରୁଙ୍କୁ ରାକ୍ଷୀ ବାନ୍ଧିଥିଲେ ଆଉ ପୂଜା ମଧ୍ୟ କରିଥିଲେ।
ମୁଁ ଯେତେବେଳେ ପିଲାଟେ ହେଇଥିଲି, ଗାଈ ଗୋରୁ ମାନଙ୍କୁ ସେବା କରେ। ସେଇଭଳି ଏମିତି ସେବା କରୁ କରୁ ମୋର ଗୋଟେ ସମ୍ପର୍କ ହେଇଛି ବାଘାଖେଡ଼ାର ଯେଉଁ ଗୋ ସେବା କେନ୍ଦ୍ର ହେଇଛି, ସେଥିରେ ସମ୍ପର୍କଟା ମୋର ବଢ଼ିଯାଇଛି। ସେଇଠି ମୁଁ କୁନି କୁନି ବାଛୁରୀଙ୍କ ସହିତ ମୋର ଗୋଟେ ପରିବାର ବି ଗଢ଼ି ତୋଳିଛି। ସେଥିପାଇଁ ଏଥରକ ନିଆରା ଢଙ୍ଗରେ ମୁଁ ମୋ ଜନ୍ମଦିନ ପାଳନ କରିବି ବୋଲି ମୋର ଇଚ୍ଛା ଥିଲା। ସେଥିପାଇଁ ମୁଁ ଚୈତନ୍ୟଙ୍କ ଯେଉଁ ଗୋ ସେବା କେନ୍ଦ୍ର ହେଇଛି, ସେଇଠି ଯାଇ ରାକ୍ଷୀ ଆଉ କିଛି ମିଠା ନେଇ ସେମାନଙ୍କୁ ରାକ୍ଷୀ ପିନ୍ଧେଇଥିଲି ଏବଂ ମିଠା ଦେଇଥିଲି ଏବଂ ଧୂପ ଦୀପ ଦେଇ ତାଙ୍କୁ ପୂଜା ଅର୍ଚ୍ଚନା କରି ବହୁତ ଖୁସି ଲାଭ ମନେଇଥିଲି।
ଦୁନିଆ ଯେଉଁ ପଶୁକୁ ନିଜ ଆଖିରେ ଦେଖେ, ସେହି ପଶୁକୁ ସ୍ନେହ ଦେଇ ଆପଣେଇ ନେଇଛନ୍ତି ପଶୁପ୍ରେମୀ ସନ୍ତୋଷ। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।